ଏଇଟା କଞ୍ଚା ଖାଆନ୍ତିନି ହେଲା। ଦେଖିବା, ଟେଷ୍ଟ ଟାଇମ୍ ନେବା, କେମିତି କଣ ଲାଗୁଛି। ଚଲିଲେ କେମିତି ଲାଗିଲା?
ଏ କ୍ଲାସ୍ ପୁରା।
ରେଟିଂ ଟ୍ରକର ନାହିଁ କି? ଟ୍ରକର ତ 10 ଷ୍ଟାର ରେଟିଂ। ତାହେଲେ କଣ ଟ୍ରକ୍ ଚଲେଇବ ତମେ? ଆଇଫୋନ ଚଲଉଛ ବୋଲି ତମେ ଆଉ ଦୁନିଆକୁ ଆଉ ମୁଁ ପଚାରୁନ, ଭୁଲି ଯାଇଛ ନା କଣ?
ମୋ ଜନ୍ମରୁ ପତି ହେଲା।
ହଁ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୋ ପାଖରେ ଅଛି ଚୁଗୁଲୁ। ଚୁଗୁଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହ୍ୟାଲୋ। ତ ଆଜି ହେଉଛି ରବିବାର, ତ ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କଲେ, 12ଟା ପାଖାପାଖି ହେଇଗଲାଣି। ଦେଖିବା ସେପଟେ କ'ଣ ରୋଷେଇବାସ ଚାଲିଛି। ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଅଛି, କାରଣ ଆଉ ଗୋଟେ ଗାଡ଼ି ଆସୁଛି, ଯାଉଛି ଆମେ ଦେଖିବା ପାଇଁ। ଏବେ ଆମେ ଯିବୁ, ଗାଡ଼ି ଦେଖିବୁ, ଟେଷ୍ଟ ଡ୍ରାଇଭ୍ ବି ନେବୁ। ତା ପୂର୍ବରୁ ଘରେ କ'ଣ ଖିଆପିଆ ଚାଲିଛି, କ'ଣ ରୋଷେଇବାସ ଚାଲିଛି, ଆପଣ ଦେଖିଦେବା। ଷ୍ଟାର୍ଟ କରିବା ବ୍ଲଗ୍ ଆଉ କ'ଣ ନା କ'ଣ? ଚୁଗୁଲୁ, ଆଉ ଥରେ କହିଦେ ହାଏ, ହାଲୋ ଟିକେ କହିଦେ। ଏପଟେ ଏପଟେ ଏପଟେ, କ୍ୟାମେରାରେ କ୍ୟାମେରାରେ କହ ଟିକେ, କ୍ୟାମେରାରେ ହ୍ୟାଲୋ। ଗେଲ କରିଦେଲୁ ବାପାକୁ, ବାପା ଗେଲ କରିଦେଲୁ, ଗେଲ କରିଦେଲୁ। ମୁଁ ତୋତେ ଗେଲ କରିବି, ମୋ ପୁଅକୁ ମୁଁ ଗେଲ କରିବି। ହଁ, ଚାଲ। ବୋଉଟା କ'ଣ ହବ ଆମର ଆଜି? ହାଁ?
ଆଜି ପୋଇ ରାଇତା।
ପୋଇ ରାଇତା ଆଉ ଇଏ ଆଉ?
ଡାଲି। ପାଳଙ୍ଗ ଶାଗ କାଲି ହବ।
ଏଠି ଆମର ପାଳଙ୍ଗ ଶାଗ ଦେଖନ୍ତୁ ଥୁଆ ହେଇଛି। ଏଠି ଆମର ପୋଇ ପତ୍ର ଥୁଆ ହେଇଛି। ସେଠି ବୋଉ ଆମର ପୋଇ ଛଡ଼ଉଛି, ପୋଇ ରାଇତା ହବ। ଚୁଗୁଲ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ପକେଇବୁ? ଚୁଙ୍ଗୁଡ଼ି ଯାଉଛି, ମୁଁ ନେଇକି ଆସୁଛି ନହେଲେ। ଆଉ ସାଧା ସେଠି ଭାଉଜ ତାଙ୍କର କ'ଣ କରୁଛ ତମେ? କ'ଣ କରୁଛ ତମେ? ସେ ରସୁଣ ଫସୁଣ ଚଢ଼ଉଛନ୍ତି ତରକାରୀ ହବ ବୋଲି। ଚୁଗୁଲ, ଗଲେ ସେ କଖାରୁ ଟେକି ଆଣିବୁ, ଗଲେ ସେଟା ନେଇକି ଆସିବୁ। ଯା, ସେଇଟା ନେଇକି ଆ, ନେଇକି ଆ ଏଠିକି, ଏଠିକି ନେଇକି ଆ, ନେଇକି ଆ ଏଠିକି। ହଁ, ନେଇକି ଆ, ନେଇକି ଆ। ହଁ, ସେଇଟା ନେଇକି ଆ ଏଠିକି, ଦେଖିବା। ହଁ, ଏଇଠି ଥୋ, ଏଇଠି ଥୋ, ଥୋ ଏଇଠି, ଏଇଠି ଥୋ। ଏଇଟା ହେଲା ମୋ କଖାରୁ ପଡ଼ିଥାନ୍ତା ପୁଣି। ଏଇଟା ହେଲା କଖାରୁଟା। ଏ କ'ଣ ହଉଛି ସେ?
ଆଇଲାଣି କହିବୁ।
ଏଇଟା କଞ୍ଚା ଖାଆନ୍ତିନି ହେଲା। ହଉ ଚାଲ, ଆମେ ଗାଧେଇ ପାଧେଇ ପଡ଼ିବା, ତାପରେ ଦେଖିବା ଯିବା ପୁଣି ଗାଡ଼ି ଫାଡ଼ି ଦେଖିବାକୁ ଯିବା ପା। ୟା ୟା।
ଆଇଲା ନା?
ୟା। ଦେଖନ୍ତୁ, ଏଇଠି ମୋ ମେସିନ୍ରେ ବସିକି ମୁଁ ଏଡ଼ିଟ୍ କରୁଛି। ଚୁଗୁଲ କ'ଣ ହବ ଦେଖନ୍ତୁ ଏପଟେ। ମୁଁ କୂଅରେ ବସିକି ମୁଁ କାମ କରୁଛି, ସେ ବସିକି ଦେଖୁଛି ହେଲା। ଏଇ କିବୋର୍ଡ଼, ମାଉସ୍, ଏଇ ସବୁ ଜିନିଷ ସେ କରିବ। ଏଇ ଦେଖୁନ, କିବୋର୍ଡ଼ କେମିତି ଚିପୁଛି ହେଲା। ଇଏ ହଁ। ପିଲାଟା କ'ଣ ହଉଛି ଦେଖ। ଏଇ, କୋଉଠି ବସୁଛୁ ତୁ? କୋଉଠି ବସୁଛୁ? ହେ, ବାପାଙ୍କ କାନ୍ଧ ଉପରେ ବସିଛି ଦେଖୁନ କ'ଣ ହଉଛି। ତା ମୁହଁ ଦେଖିଲ, ତା ମୁହଁ ଟିକେ ଦେଖ କ'ଣ ହଉଛି। ଏ ଦେଖିଲ, ଅନାଲୁ ଚୁଗୁଲୁ, କ'ଣ କରୁଛୁ କ'ଣ ତୁ? ହେଁ, ପଡ଼ିବୁ। ଏଇ ଚଢ଼ି ଯାଉଛି, ଓହ୍ଲେଇ ପଡ଼ୁଛି। କ'ଣ, କୋଉଠି ବସିଥିଲୁ? ଜେଜେଙ୍କ କାନ୍ଧରେ ବସିଥିଲୁ? ହେଁ, ଜେଜେଙ୍କ କାନ୍ଧରେ ବସିଥିଲୁ? ହେଁ, ମା ନା ବାପା। ଗାଡ଼ି ପୁରା ଅସନା ହେଇଥିଲା, ଟିକେ ପାଣି ଫାଣି ମାରିଦେବା। ଆଜି ଯେଉଁ ସଣ୍ଡେ ଥିଲା ଆଉ ଘରେ ଥିବା ଆଇଁଷ ଫାଇଁଷ କିଛି କଲିନି, କାହିଁକିନା ସିଦ୍ଧାର୍ଥ ମୋତେ ସକାଳୁ ଫୋନ୍ କରି କହିଦେଇଥିଲା, ଭାଇ ଆଉ ଆମ ଘରେ ଆଜି ଲଞ୍ଚଟା ହେଉଛି ଆଉ ତମେ ଆସ। ମୁଁ କହିଲି ଠିକ୍ ଅଛି, ମୁଁ ଗାଧେଇ ପାଧେଇ ଜଷ୍ଟ ଯାଉଛି। ତାଙ୍କ ଘରେ ଲଞ୍ଚଟା କରିଦେଇକି ଆମେ ବାହାର ଯିବୁ ଗାଡ଼ି ଦେଖିବାକୁ, ଟେଷ୍ଟ ଡ୍ରାଇଭ୍ ନେବୁ।
2,000 years later.
ତ ଖାଇବା ପିଇବା ସରିଲା ଆମର। ମସ୍ତ ଗୋଟେ ପଖାଳ ଭାତକୁ ଶୁଖୁଆ ଛେଚା, ତା ସାଙ୍ଗରେ ଚିପ୍ସ ଫିପ୍ସ ଆଇଟମ୍ ହେଇଥିଲା, ନାଦିକି ଖାଇଲୁ। ଖାଇବାଟା ଟେଷ୍ଟି ହେଇଥିଲା। ମୋ ଭିଡ଼ିଓ ଫିଡ଼ିଓ କରିବା ଭୁଲିଗଲି, ଖାଇଦେଲି, ଫଟାଫଟ ଖାଇଦେଲି ମୁଁ।
ପଖାଳ ଭାତକୁ ଶୁଖୁଆ ମାଡ଼।
ଶୁଖୁଆ ମାଡ଼।
ସେ ପୁଣି ପାରାଦୀପ ଶୁଖୁଆ।
ଓ, ରେଡି ପୁରା। ଏବେ ବାହାରିଲେ ଆମେ ଗାଡ଼ି ଦେଖିବାକୁ ହେଲା ତ।
ଗାଡ଼ି କାହାର କିଣା ହବ?
ଗାଡ଼ି ଆମେ ଯାଉଛୁ ଏବେ ଦେଖିବାକୁ, ଟେଷ୍ଟ ଡ୍ରାଇଭ୍ ଫାଷ୍ଟ ନେବା, ତାପରେ ଦେଖିବା ନା।
ସେଟା surprise। ଚାଲ, ଚାଲ, ଚାଲ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ହୁଣ୍ଡାଇ ସୋରୁମ୍ରେ। ଏବେ ଯାଉଛୁ, ଜଣେ ଭାଇକୁ ଫୋନ୍ କରିଥିଲି, ସିଏ ଯଦି ଥିବେ, ଗାଡ଼ି ଫାଡ଼ି ଥିବ, ଆମେ ତାକୁ ଟେଷ୍ଟ ଡ୍ରାଇଭ୍ ନେଇକି ଯିବା। ତ ଏଇଠି ହେଲା ଆମର ପାହାଡ଼ର ଯେଉଁ ହୁଣ୍ଡାଇ ସୋରୁମ୍ଟା ଅଛି। ତ ଆସି ଫାଇନାଲ୍ ପହଞ୍ଚିଗଲୁ। ବାପନ ଭାଇ ଆମକୁ ଦେଖିବେ ଗାଡ଼ିଟା। ଏଇଠି ଦେଖନ୍ତୁ ଗାଡ଼ିଟା, ଏଇଟା ସିଏନଜିଟା ଥୁଆ ହେଇଛି ନାଇଁ କି? ଏଇଟା ଏକ୍ସଟ୍ରାଟା ଥୁଆ ହେଇଛି ସିଏନଜିଟା। ଲାଗୁଛି ମାନେ ବଡ଼ ଲାଗୁଛି ଗାଡ଼ିଟା ଯିବୁ ନା। ହେଁ, ଅଛି କିନ୍ତୁ ଲମ୍ବା ଅଛି ଗାଡ଼ିଟା। ଏଇ କଲର୍ଟା ହିଁ ଭଲ ଲାଗୁଛି। ଦେଖିବା, ଟେଷ୍ଟ ଡ୍ରାଇଭ୍ ନେବା, କେମିତି କ'ଣ ଲାଗୁଛି, ତାପରେ ଡିସାଇଡ଼୍ କରିବା। ପତିକା, ଗାଡ଼ି ଶିଖିଯାଅ ଜଲ୍ଦି, ଚଲେଇବ ହେଲା, ମିଶିକି ଚଲେଇବ। ଫାଇନାଲି ଫାଷ୍ଟ ମୁଁ ଡ୍ରାଇଭ୍ଟା ନେବି, ସିଦ୍ଧାର୍ଥ ନେବ ଡ୍ରାଇଭ୍ଟା। ଫାଷ୍ଟ ମୁଁ ଫାଷ୍ଟ ନେଇଯାଉଛି, କିଏ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, କାହିଁକିନା ଅଲଗା ଗାଡ଼ି ମୁଁ ଚଲେଇଛି, ହୋଣ୍ଡା ଗାଡ଼ି। ହୋଣ୍ଡାରେ ଆମେ କେଉଁ ଗାଡ଼ି ଚଲେଇଥିଲେ ଆଗରୁ?
ହୁଣ୍ଡାଇର ଆମେ।
ଆମର i10ଟା ଚଲେଇଥିଲେ ଭାଇର ନାଇଁ? ସେକେଣ୍ଡ ଟାଇମ୍ ହୋଣ୍ଡା ଗାଡ଼ି ଚଲେଇ, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ତ ମୁଁ ଚଲେଇକି ଆସିଲି, ମାନେ ସ୍ମୁଥ୍ ଅଛି ପୁରା ଗାଡ଼ି, ମସ୍ତ ଲାଗୁଛି ଚଲେଇବା ପାଇଁ ଗାଡ଼ି। ଏବେ ଆମର ସିଦ୍ଧାର୍ଥ ଚଲେଇବ। ପତିକା ତ ଶିଖିନି, ଖାଲି ବସିକି ଯିବ ଏନ୍ଜୟ କରିକି।
ଶିଖୁଛି, ମୁଁ ପରେ ଚଲେଇବି ଆଉ।
ଖାଲି ଏନ୍ଜୟ କରି କରି ଯିବ ହେଲା ରାଇଡ଼କୁ। କେମିତି ଲାଗୁଛି?
ହଁ, ବଢ଼ିଆ ଅଛି।
ଭଲ ଲାଗୁନି? ପୁରା ସ୍ମୁଥ୍ ଲାଗୁନି ଗାଡ଼ି?
ହୁଁ।
ଆଉ ରେଡ଼ି ପୁରା। ଯାହାହେଲେ ସୁଜୁକି ଗାଡ଼ି ଆଉ ହୁଣ୍ଡାଇ ଗାଡ଼ି, ଟାଟା ଗାଡ଼ି, ସମସ୍ତଙ୍କ ଟିକେ ଏକ୍ସପିରିଏନ୍ସ ଅଲଗା ରହିବ। ହୋଣ୍ଡାରେ କିନ୍ତୁ ସ୍ମୁଥ୍ ଚଲେଇବେ, ମଜା ଲାଗିବ, ମସ୍ତ ଲାଗିବ ହୋଣ୍ଡାଇ ଗାଡ଼ି। କାହିଁକିନା ଭାଇରେ ଗୋଟେ i10 ଅଛି, ଆମେ ସେଇଥିରେ ଶିଖିଛୁ ଗାଡ଼ି। ତ ସେ ଗାଡ଼ି ଚଲେଇ ଯେମିତି ଲାଗିବ, ସୁଜୁକି ଗାଡ଼ି ଟିକେ ଯାହାହେଲେ ଟିକେ ସ୍ମୁଥ୍ ଅଛି ସୁଜୁକି ଗାଡ଼ି, କିନ୍ତୁ ଇଏ ତାର ଆଉ ଟିକେ ସ୍ମୁଥ୍। ଆଉ ଚଲେଇଲେ କେମିତି ଲାଗିଲା?
ଏ କ୍ଲାସ୍ ପୁରା।
ରେଡ଼ି ପୁରା ନା?
ହଁ, ହେଭି ପାୱାର ତାର।
କାହିଁକିନା
ପଛରେ ବସିବାକୁ ଭଲ ଲାଗିଲା।
ପଛ ସ୍ପେସ୍ଟା କିନ୍ତୁ ମସ୍ତ ଅଛି ନାଇଁ?
ହଁ, ପୁରା ସ୍ପେସିୟସ୍ ଅଛି, ଆରାମସେ ଜଣେ ଚାହିଁଲେ ସେଇଠି ଶୋଇପାରିବ।
ପୁରା ସ୍ପେସିୟସ୍ ଅଛି ପଛଟା, ଶୋଇପାରିବ ଯେତେ ବଡ଼ ଅଛି।
ହଁ, ନହେଲେ କ୍ରିକେଟ ଖେଳିପାରିବ ତା ଭିତରେ।
ତମେ ଯିବା, କଥା ଡିସ୍କସନ୍ କରିଦେବା କେମିତି କ'ଣ, କେମିତି ବୁକିଂ ଫୁକିଂ ଇଏ ସିଏ, ତାପରେ ଦେଖିବା। ଆମେ ହୁଣ୍ଡାଇ ଆସିଥିଲୁ, ସାର୍ ଆମର ଦେଖା ହେଲେ। ସାର୍ ଆମର ସେଲ୍ସ ମ୍ୟାନେଜର ଅଛନ୍ତି, ଆମର ବହୁତ ଭିଡ଼ିଓ ଦେଖନ୍ତି, ଫଲୋ କରନ୍ତି। ଆଉ ଭାଇ ଆମର ଶୁଭମ ଭାଇ, ଆପଣ ଆସିଯାଆନ୍ତୁ। ଭାଇ ପୁରା ବଢ଼ିଆ ସେ ଆମକୁ ବୁଝେଇ ଦେଲେ କେମିତି କ'ଣ କ'ଣ କେତେ କ'ଣ ହେବ ସବୁ ଜିନିଷ। ତ ଫାଇନାଲ୍ ଆମର ଗାଡ଼ି ବି ଡିସାଇଡ଼୍ ହେଇଗଲା। ବହୁତ ଜଲ୍ଦି ଗାଡ଼ିଟା ଯାଉଛି, ଆପଣ ଜାଣିବେ।
Okay, done.
ଭାଇ, thank you ଏତେ ମାନେ cooperate.
Welcome to Hyundai family and we appreciate.
ଆରେ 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 ଭାଇ, thank you, thank you, thank you sir, thank you ଭାଇ, thank you.
Welcome.
ଗୋଟେ ପ୍ରେମ ପତ୍ର ଦେଇଛନ୍ତି, ତା ଭିତରେ ଅଛି ବିଭିନ୍ନ ଗୁଡ଼ିଏ ଜିନିଷ ଅଛି ଆଉ।
ତ ଫାଇନାଲ୍ ହେଇଗଲା ଆମର।
ଚିଠି ପାଇଛନ୍ତି, ଚିଠି ଦେବେ ପୁଣି।
ଚିଠି ଦବୁ ପୁଣି ହେଲା, ଆସିକି ଦବୁ। ଆଉ ତ ଚାଲ ଯିବା, ଚାଲ।
ଚାଲ,
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଟାଟାରେ। ଟାଟାରେ ଆମେ ଏବେ ପଞ୍ଚ ଦେଖିବା, ଯଦି ଥିବ ଆମେ ଟେଷ୍ଟ ଡ୍ରାଇଭ୍ ନେବା।
ଟାଟା ପଞ୍ଚ ଚେକ୍ କରିବା।
ନେକ୍ସନ୍ ବି ଟିକେ ଦେଖିଦେଇକି ଯିବା, ନେକ୍ସନ୍ଟା ବି ଭଲ ଲାଗେ ମୋତେ,
ହଁ, ତା ମ୍ୟାକ୍ସିମମ୍ ସେଲିଂ ଅଛି, ଦେଖିବା ତା ଦେହରେ କ'ଣ ତାର ପରଫର୍ମାନ୍ସ ରହୁଛି।
ଦେଖିଦେବା। ଆଉ ଏଇଟା ନେକ୍ସନ୍ଟା ଅଛି। ତ ପଞ୍ଚଟା ବୋଧେ ତଳେ ଥୁଆ ହେଇଛି ପଞ୍ଚଟା। ଦେଖିବା ଗୋଟେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଉଛନ୍ତି, ସେଇ ସାର୍ ଆମେ ଦେଖିକି ନେବା। ଆଉ
ୟା ମୁଣ୍ଡ ବାଜୁଛି, ତା ଦେହରେ ମୁଣ୍ଡ ବାଜୁଛି।
ହଁ, ନେକ୍ସନ୍ ଏଇଟା ହେଉଛି ଆମର।
ହଁ, ଦେଖୁନ, ମୁଣ୍ଡ ବାଜୁଛି, ମାନେ ହେଡ୍ କମ୍ ଅଛି ୟାର।
ହଁ,
ଯଦି ଧକଡ଼ ଚକଡ଼ ଯଦି ପଡ଼ିବ
ଏଇଟା ନେକ୍ସନ୍ଟା ଆମର ନା।
ତ ମୁଣ୍ଡ ବାଜିବ ଆ ଦେହରେ, ବୁଝିପାରୁଛୁ ନା ନାଇଁ? ମ୍ୟାଡ଼ାମ, ଆର ସିଟ୍ ଆଡଜଷ୍ଟମେଣ୍ଟ କରିହବ ନା?
ଆମେ ଦେଖି
କଣ କହିଲେ?
ୟାର ସିଟ୍ ଆଡଜଷ୍ଟମେଣ୍ଟ
ଡ୍ରାଇଭର ସିଟ୍ର ସେପଟେ
ଡ୍ରାଇଭର ସିଟ୍ଟା କରିହେବ, ଏଇଟା ନା, ଏଇଟା କରିହେବନି,
ଏଇଟା କରିହବନି? ନହେଲେ ତ ମୁଣ୍ଡ ବାଜିବ ଆ ଦେହରେ।
ନ୍ୟୁ ନେକ୍ସନ୍ ହେବ, ଏଇଟା ପୁରୁଣା ଏକ୍ଜିଷ୍ଟିଂ ନେକ୍ସନ୍ ସାର୍।
ଏଇଟା ପୁରୁଣା ନେକ୍ସନ୍ଟା।
ଏଇଟା ତାର ଇଏ ମୋଟା।
ସ୍ପୋର୍ଟସ୍ ମୋଡ଼ଟା, ଆଚ୍ଛା, ସ୍ପୋର୍ଟସ୍ ମୋଡ଼, ଇଏ ସିଟି ମୋଡ଼।
ହଁ।
ଆଚ୍ଛା, ଏଇଟା
ଏଇଠି ବସ।
ଏ ଶଳା, ଆରେ ପଞ୍ଚର ହାଇଟ୍ଟା ୟା ରହିବ ନା ଆଉ କ'ଣ ରହିବ କେମିତି?
ତାର ଏସିଟା। ଆଉ ଏଇଠି ଏସିଟା ତାର। ପଞ୍ଚଟା ଦେଖିଲେ ଜଣାପଡ଼ିବ, ବସିଲେ ଜଣାପଡ଼ିବ ନା।
ପାଞ୍ଚଟା, ହଁ।
ଶଳା, ଧକଡ଼ ଚକଡ଼ ହାଇଟ୍ ମୁଣ୍ଡ ବାଜିବ।
ପଞ୍ଚଟା ଦେଖିଲେ ଜଣାପଡ଼ିବ। ଏଇଠି କ'ଣ ବେ ତିନିଟା ଅଛି? ସନରୁଫ ଅଛି କି ଆର?
ହଁ,
ଆରେ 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 ଆରେ,
ହଁ, ସନୁ ଅଛି ବା।
କଣ ଆମ ବଜେଟ୍ କରି ସନରୁଫ।
ସନରୁଫ ଅଛି। ଆଉ ସନରୁଫ ଏକ୍ସଟ୍ରା ବି ଦେଖିଗଲେ ସନରୁଫ, ଏଠି ବି ସନରୁଫ ନା? ନାଇଁ, ମୁଁ ନେକ୍ସନ୍
ସେ ଗାଡ଼ିରେ ବସିଲା ପରେ ଏଇଠି ବସିଲା ବେଳକୁ
ଏ ସେଇ ଏଇଟା ଟିକେ, ହଁ, ଏଠି ଚଳିବ।
ନାଇଁ, ଏଇଟା ବନ୍ଦ କରୁନ, ବନ୍ଦ କରୁନ।
ତବେ ଟେଷ୍ଟ ଡ୍ରାଇଭ୍ କରିବା। ଭାଇ ଆମର ଗାଡ଼ି ରେଡ଼ି କରିଦେଲେଣି।
ସୌମ୍ୟ, 40749, 40749।
ଦେଖିବା, ଚଲେଇବା ପରେ ଜଣାପଡ଼ିବ। କାହିଁକିନା ଟାଟା ପଞ୍ଚ ତ ଆମେ କେବେ ଚଲେଇ ନାହାନ୍ତି ବୋଧେ, ନାଇଁ କି?
ନା,
ଫାର୍ଷ୍ଟ ଟାଇମ୍ ଚଲେଇବା, ଦେଖିବା କେମିତି କ'ଣ ଲାଗୁଛି। ଚଲା ଚଲା, ତୁ ଚଲା, ତାପରେ ମୁଁ ଚଲେଇବି।
ଇଏ କିନ୍ତୁ ନେକ୍ସନ୍ ଠାରୁ ଏଇଟା ଟିକେ ଇଏ ରହୁଛି ନାଇଁ?
ହଁ, ଏଇଟା କେଉଁ ମଡ଼େଲଟା ଭାଇ ଅଛି?
ଏଇଟା ଆପଣଙ୍କର ଅଛି ଆକମ୍ପ୍ଲିସ୍ ଯୋଉ କ୍ରିଏଟିଭ ମଡେଲ।
କ୍ରିଏଟିଭ୍ ମଡ଼େଲଟା ମାନେ ଟପ୍ ମଡ଼େଲ ବୋଧେ, ନାଇଁ?
ପୁରା ଟପ୍।
ଆଚ୍ଛା। ତ ସିଦ୍ଧାର୍ଥ ଆମର ଫାର୍ଷ୍ଟ ଟେଷ୍ଟ ଡ୍ରାଇଭ୍ ନେଉଛି। कैसा लग रहा है?
କ୍ଲଚଟାର ବହୁତ ଟାଇଟ୍ ଅଛି।
କ୍ଲଚଟା ଟାଇଟ୍ ଅଛି ନା?
ନାଇଁ, ମାନେ କ'ଣ କହିଲ, ସ୍ମୁଥ୍ ଅଛି ଯେ ଝଟକା ଦେଲାନି ନା।
ହଁ।
ଯାହାହେଲେ ଆମ ଗାଡ଼ି, ଇଏ ଗାଡ଼ି କ'ଣ ହ୍ୟାଣ୍ଡ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ।
ଟାଇମ୍ ଲାଗିବ ଟିକେ।
ହଁ,
ହଁ, ଅବଭିୟସଲି ଟାଇମ୍ ଲାଗିବ। ତ ଏବେ ସିଦ୍ଧାର୍ଥ ଚଲେଇଦେଲା, ଏବେ ମୁଁ ଚଲଉଛି, ଦେଖିବା କେମିତି କ'ଣ ଲାଗୁଛି। ହଁ, ଟିକେ ଟେଷ୍ଟ ଡ୍ରାଇଭ୍ ଗାଡ଼ି ନା, ଟିକେ ଯାହାହେଲେ ଯୋଉ ଚଲେଇ ଚଲେଇ ସମସ୍ତେ।
ସେ ଟିକେ ଟିକେ ଅଖଡ଼ା ଲାଗିବ ହେଲା, ତାପରେ ଟିକେ ଟାଇମ୍ ଚାଲିଦେଲେ ଠିକ୍ ଆସିବ।
ହଁ, ଗାଡ଼ି ନିଦା ଲାଗୁଛି ଚଲେଇବା ପାଇଁ ଆଉ ନା।
ହୁଁ, ଓଜନିଆ ଅଛି।
ହେଁ, ଓଜନିଆ ପୁରା ଗାଡ଼ି। ତ ଆମେ ଏକ୍ସଟ୍ରା ଚଲେଇଲୁ, ମୁଁ ତ ସୁଇଫ୍ଟ ଚଲଉଛି ମୋର ଆଗରୁ, ଏକ୍ସଟ୍ରା ଚଲେଇଲି, ଇଏ ଚଲେଇଲୁ, ସବୁଥିରେ ଟିକେ ଡିଫରେନ୍ସ ରହୁଛି ହେଲା।
ସମୀର ଅଛି ପଠଉନ। ତାହେଲେ ହିମାଂଶୁ ଯୋଉଠି ବସି ତାକୁ କୁହ, କାହାକୁ ଗୋଟେ କୁହ, ମୋର ଟିକେ
ମାନେ ଏକ୍ସଟ୍ରାଟା ଟିକେ ସ୍ମୁଥ୍ ଲାଗୁଛି, ସୁଇଫ୍ଟଟା ତାଠୁ ଟିକେ, ମାନେ ସୁଇଫ୍ଟଟା ତ ସ୍ମୁଥ୍ ଅଛି, ଏଇଟା ଟିକେ ମୋତେ ଲାଗୁଛି, ହଁ, ସ୍ମୁଥନେସ୍ ଟିକେ କମ୍ ଅଛି ଆଉ ଜଣାପଡ଼ୁଛି।
ଯିଏ ବି ଅଛି ତାକୁ ଦଉନ। ମୁଁ ବା କଷ୍ଟମର ସହିତ କଥା ହଉଛି, ମତଲବ ଶୁଭଲକ୍ଷ୍ମୀର ଟେଷ୍ଟ ଡ୍ରାଇଭ୍ ଯାଉଛି।
ଆଉ
ହୁଁ।
ଆମ ପିଲା ଯିଏ ଅଛି ତାକୁ ଦିଅ।
ନହେଲେ ଗାଡ଼ି ତ 5 ଷ୍ଟାର ରେଟିଂ। ଆଉ ଫାଇନାଲି ଆମେ ଗାଡ଼ି ଫାଡ଼ି ସବୁ ଦେଖିକି ଆସିଲୁ।
ଟେଷ୍ଟ ଡ୍ରାଇଭ୍।
କ'ଣ ଫାଇନାଲ୍ କଲୁ ସିଦ୍ଧାର୍ଥ, କହ।
ଫାଷ୍ଟ ଆମେ ଚଲେଇଲୁ ଏକ୍ସଟର। ହୁଣ୍ଡାଇର ଯେଉଁ ସ୍ମୁଥନେସଟା ଆମେ ଆଗରୁ ଯେଉଁ ପାଇଥିଲୁ, ସେଇ ତାର ଆଡ଼ଭାନ୍ସ ମାନେ ହାଇଟେକ୍ ସ୍ମୁଥନେସଟା ଆମେ ଏକ୍ସଟରରୁ ପାଇଲୁ।
ପୁରା ଲକ୍ଜରିୟସ୍ ଗୋଟେ ଟାଇପ୍ର ଗୋଟେ ଫିଲ୍ ହେଲା ଗାଡ଼ିରେ, ନାଇଁ?
ହଁ, କିନ୍ତୁ ଟାଟା ପଞ୍ଚ ଯେବେ ଆମେ ଚଲେଇଲୁ, ସେ ଶଗଡ଼ ଗାଡ଼ି ଚଲେଇଲା ଭଳିଆ ଆମକୁ ଫିଲ୍ ହେଲା।
ନା, ନୋ ଡାଉଟ୍ ପଞ୍ଚର ମାନେ କ'ଣ safety rating 5 star, କିନ୍ତୁ
safety rating ଦୃଷ୍ଟିରୁ ଦେଖିବାକୁ ଗଲେ, ହଁ, ସବୁ ଟାଟାର ବିଲ୍ଡ କ୍ୱାଲିଟି ଦେଖିବାକୁ ଗଲେ ସବୁ ବଢ଼ିଆ, କିନ୍ତୁ ଡ୍ରାଇଭିଂର ଯେଉଁ ସ୍ମୁଥନେସଟା ସେଇଟା କମ୍ପାରେଟିଭଲି ଟାଟା ପଞ୍ଚ।
ସେମିତି ତ ସେଫ୍ଟି ରେଟିଂ ଦେଖିବାକୁ ଗଲେ, ହଁ, ସେଫ୍ଟି ରେଟିଂ ଟ୍ରକର ନାହିଁ କି?
ହଁ।
ଟ୍ରକର ତ 10 ଷ୍ଟାର ରେଟିଂ। ତୁ ତାହେଲେ କ'ଣ ଟ୍ରକ୍ ଚଲେଇବୁ ତମେ? ଜିନିଷ ହଉଛି ସେଇଆ, ଗୋଟେ ଗାଡ଼ିଟା ଚଲେଇବା ଲାଗିବା ଦରକାର।
ଗାଡ଼ି ପୁରା ମାନେ ଚଲେଇଲେ, ଆମେ ସୁଇଫ୍ଟ ଚଲାଉଛୁ କଣ୍ଟିନ୍ୟୁ ବର୍ଷ ଯାକ ଚଲାଉଛୁ, ତାପରେ ଏବେ ଏକ୍ସଟ୍ରା ଚଲେଇଲୁ ଯାଇକି, ତାପରେ ଟାଟା ଚଲେଇଲୁ। ଗୋଟେ ଦିନ ତିନିଟା ଗାଡ଼ି ଚଲେଇଲୁ, ଜଣା ପଡ଼ିଗଲା ସ୍ମୁଥନେସ୍, ନାଇଁ କି?
ହଁ,
ସ୍ପେସ୍ ବି ବହୁତ ଭଲ ଅଛି।
ସ୍ପେସ୍ ପ୍ରତିକା କିନ୍ତୁ ସ୍ପେସ୍ ଭଲ ଲାଗିଲା, କାହିଁକିନା ପଛରେ ଏକ୍ସଟ୍ରା ଯଦି ସ୍ପେସ୍ ଅଛି ନା, ପାଞ୍ଚ ଜଣ ଆରାମସେ ବସିବେ, ଯେତିକି ସ୍ପେସ୍ ଅଛି।
ବାସ୍ ବାସ୍ ବାସ୍।
ଆରାମସେ ସାଙ୍ଗମାନଙ୍କ ସହିତ ଟ୍ରିପ୍ ମାରିବାକୁ ବଢିଆ ଅଛି।
ତାପରେ ଭିତରେ ଆରାମସେ ବସି ତମେ ଲୁଡୁ ଖେଳିପାରିବ, ଯେତିକି ସ୍ପେସ୍ ଦେଇଛି।
ହଁ, ଆମର ଗୋଡ଼ ଫୋଡ଼ ପୁରା ଲମ୍ବେଇକି ବସିପାରିବ, ଏତେ ବଢ଼ିଆ ସ୍ପେସ୍ ଅଛି।
ହଁ,
ତ ଫାଇନାଲି ଆମର ଏକ୍ସଟ୍ରା ହିଁ ଫାଇନାଲ୍ କରିବୁ ବୋଲି ଭାବୁଛୁ। ତାପରେ ଦେଖିବା କ'ଣ ଗୋଟେ ପୁଣି ଅଲଗା ତ ବି ନୂଆ ନୂଆ ମଡ଼େଲ ସବୁ ଆସୁଛି, ଦେଖିବା କ'ଣ ହେଉଛି ନା।
ଆଗକୁ ସରପ୍ରାଇଜ ଅଛି, ଦେଖାଯାଉ କଣ ହେଇପାରେ, କିଛି ବି ହେଇପାରେ।
ଠିକ୍ ଅଛି,
ପ୍ରତିକା, ତମକୁ କୋଉଟା ଭଲ ଲାଗିଲା?
ଫାଷ୍ଟ ପ୍ରଥମ ପ୍ରେମ, ପ୍ରଥମ ଗାଡି ପସନ୍ଦ ଆସିଛି, ଦେଖାଯାଉ କଣ ହଉଛି।
ହଁ, ପ୍ରଥମ ପ୍ରେମ ସେଇଟା, ପ୍ରଥମ ଗାଡ଼ି ହେଲା ରେଡି, ଦେଖିବା କ'ଣ ହଉଛି।
ଚାଲ।
ଆଉ ତ ବୁଲାବୁଲି କଲା ଭିତରେ ଗାଡ଼ି ଦେଖିକି ଆସିଲୁ ଆମର ଯୋଉ ଫେମସ୍ ଜାଗା ବେହେରାବାବୁଙ୍କ ଗୁପଚୁପ୍ ଷ୍ଟଲ୍ ଆମର ଜୋବ୍ରାରେ। ବହୁତ ଦିନ ପରେ ଆମେ ଆସିଲୁ ବେହେରା ବାବୁ ଗୁପଚୁପ୍ ଖାଇବାକୁ। ଭିଡ଼ିଓ ଗୁଡ଼ା ତାଙ୍କର ହେଇଛି, ଆପଣ ଦେଖିଥିବେ, କଟେଇବେନି, ୟୁଟ୍ୟୁବରେ ପଡ଼ିଛି। କାହିଁକିନା ଆମେ ଯେତେବେଳେ ଖାଉ ଏଇଠି ଖାଉ ଗୁପଚୁପ୍, କାହିଁକିନା ଛୋଟବେଳୁ ଆମେ ଆଙ୍କରି ପାଖରେ ହିଁ ଖାଉଛୁ ଗୁପଚୁପ୍। ପ୍ରତୀକ ଆଉ ସିଦ୍ଧାର୍ଥ ତାଙ୍କର ଗୁପଚୁପ୍ ରେଡି। ଛୋଟବେଳୁ ସବୁ ଆମେ ଏଇଠି ଗୋଟେ ଜାଗାରେ ଗୁପଚୁପ୍ ରେଡି, ସେମ୍ ଟେଷ୍ଟ।
ସିଆଡ଼େ ଦେଖିଲେ ମୁଁ ଏଇଠି ପ୍ଲେଟ୍ ସାରିଦେବି।
ଏବେ ଆମର ଆଉ ଜଣେ ମେମ୍ବର ଆଡ୍ ହେଲା ଆମ ସାଙ୍ଗରେ, ମ୍ୟାଡ଼ାମ।
ସିଏ ମୋବାଇଲ ପାଇକରି ବୋଧେ ଦୁନିଆ ଭୁଲି ଯାଇଛନ୍ତି।
ଓହୋ, ଆଇଫୋନ୍ ଚଲଉଛ ବୋଲି ତମେ ଆଉ ଦୁନିଆକୁ ଆଉ ମୁଁ ପଚାରୁନ, ଭୁଲି ଯାଇଛ ନା କ'ଣ?
ମୋ ଜନ୍ମରୁ ପତି ହେଲା।
ହଁ, ଏବେ ପକୋଡ଼ା ଟିକେ ବାଡ଼େଇବା ପୁରା। ସିଡିରେ ଗୋଟେ ଭଲ ପକୋଡ଼ା ଦୋକାନଟା ଅଛି, ଯାଉଛ। ସିଡିଏ କେତେ ନମ୍ବର ଅଛି ଏଇଟା?
9 ନମ୍ବର ନଟ ଭାଇ ପକୋଡା।
ସିଡିଏ, ହଁ, ସିଡିଏ 9 ନମ୍ବର, ନଟ ଭାଇ ପକୋଡ଼ା।
ସେ ହେଉଛି ପୁରା ଚାଖଣା ଆଇଟମ୍।
ଓ ଚାଖଣା ଆଇଟମ୍। ତ ପକୋଡ଼ା ଟିକେ ଖାଇକି ତାପରେ ଯିବା ବୁଲିବା। ଆଉ ଦୋକାନରେ ପହଞ୍ଚିଗଲୁ, ଦୁଇଟା ପକୋଡ଼ା ଆଣିବା ଟ୍ରାଏ କରିବା। ଏଠି ପକୋଡ଼ା ଖାଇବା ପାଇଁ ହାଁ ହାଁ ହେଇକି ଟୋଟାଲ୍ ଠିଆ ହେଇଛି। ପତିକା କୁଆଡ଼େ ଗଲା? ସିଏ ସେପଟେ ତାର ଯାଇକି କ'ଣ ମୋମୋ ଫୋମୋ ଆଣିଲାଣି ଖାଇବ ବୋଲି। କ'ଣ କହିଲ? ରାଗ ଟିକେ, ଚଟଣି ଅଳ୍ପ ଦବ।
ହଁ ଭାଇ।
ରେଡ଼ି, ଆସିଗଲା ଗୋଟେ ପକୋଡ଼ା। ଯିବୁନୁ ଦ ସବୁ ରେଡ଼ି। ସିଦ୍ଧାର୍ଥ ତାର ଭିଡ଼ି ଚାଲିଛି ପକୋଡ଼ା, ଏଠି ସୋରାଇ ଭିଡ଼ି ଚାଲିଛି ପକୋଡ଼ା, ପ୍ରତିକା ତାର ମୋମୋ, ଗରମ ଗରମ ମୋମୋ।
ଗରମ ଗରମ ମୋମୋ।
ମୋର ବି ପକୋଡ଼ା ଦେଖନ୍ତୁ ଭିଡ଼ି ଚାଲିବା।
ଦେଖିଲେ ନା କୁକୁର ଖାଇଲ।
ଏଇ ନିଜେ ଖାଇଛି ମୋଠୁ ନେଇ କ'ଣ କହୁଛୁ ଏତେ ଅଧିକା କଥା?
ତମେ ମୋ ପାଇଁ ଆଣିନ।
ହଁ,